1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସମ୍ବିଧାନରେ ଭାରତ ସରକାର କୁଡ଼ମୀ ସମ୍ପ୍ରଦାୟକୁ ବିନା କାରଣରେ ଏସ୍ଟି ମାନ୍ୟତାରୁ ଉଚ୍ଛେଦ କରିଥିଲେ, ଯାହାକି କୁଡ଼ମୀ ଜାତିର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଛି। ଏହାକୁ ନେଇ ଦୀର୍ଘ 70 ବର୍ଷରୁ ଅଧିକ ହେଲା କୁଡ଼ମୀ ଜାତିକୁ ପୁନଃ ଏସ୍ଟି ମାନ୍ୟତା ଦେବା ପାଇଁ କୁଡ଼ମୀ ସମ୍ପ୍ରଦାୟ ପକ୍ଷରୁ ନିଜର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯାଉଛି। ସାରା ଭାରତରେ କୁଡ଼ମୀ ସମ୍ପ୍ରଦାୟର ଲୋକେ 3 କୋଟିରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଓଡ଼ିଶାରେ ନଅଟି ଜିଲ୍ଲାରେ 25 ଲକ୍ଷରୁ ଅଧିକ କୁଡ଼ମୀ ସମାଜର ଲୋକେ ବସବାସ କରୁଛନ୍ତି। ସରକାର ନିର୍ବାଚନ ଆସିଲେ କେବଳ ଭୁଆଁ ବୁଲାଉଛନ୍ତି। ତେଣୁ କୁଡ଼ମୀ ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେପ୍ଟେମ୍ବର 6କୁ କଳା ଦିବସ ପାଇଁ ଜୋରଦାର ପ୍ରସ୍ତୁତ କରାଯାଇଥିଲା। ଆଜି ରାଜ୍ୟ ଓଡ଼ିଶା କୁଡ଼ମୀ ସେନାର ଅଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତଙ୍କ ନେତୃତ୍ୱରେ ସ୍ଥାନୀୟ କୁଡ଼ମୀ ଭବନ ପରିସରରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲା। ସମସ୍ତେ ମୁଣ୍ଡରେ କଳା ରିବନ ଫିତା ମାରି ପ୍ରତିବାଦ ଜଣାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରିଥିବାରୁ ସରକାରଙ୍କୁ ପୁନଃ ବିଚାର ପାଇଁ ଅନୁରୋଧ କରିଥିଲେ, ଯାହାକୁ ନେଇ କୁଡ଼ମୀ ସମାଜ ମଧ୍ୟରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ତେଣୁ ସରକାର ଆଗାମୀ ଦିନରେ ଯଦି କୁଡ଼ମୀ ସମାଜର ଏକମାତ୍ର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କୁଡ଼ମୀ ସମାଜ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଦାୟୀ ରହିବେ ବୋଲି ପ୍ରତିବାଦ ସଭାରେ ନେତୃବୃନ୍ଦ କହିଥିଲେ। ଏଥିସହିତ ନିକଟରେ ମୟୂରଭଞ୍ଜ ପୂର୍ବତନ ସାଂସଦ ତଥା ସାଲଖାନ ମୁର୍ମୁ କୁଡ଼ମୀ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦିଆନଯାଉ ଏବଂ ସରକାର ଦେଇଥିବା କୁଡ଼ମୀ ଜାତିର ଷ୍ଟାଟିଷ୍ଟିକାଲ ସର୍ଭେକୁ ରଦ୍ଦ କରାଯାଉ ବୋଲି କହିଛନ୍ତି। ସବୁ ତହସିଲରେ ତାଙ୍କ ଦଳ ପକ୍ଷରୁ କୁଡ଼ମୀ ସର୍ଭେ ରିପୋର୍ଟକୁ ପ୍ରତ୍ୟାହାର ପାଇଁ ଲିଖିତ ଦାବି ପ୍ରଦାନ କରାଯାଉଛି, ତାହାକୁ କଡ଼ା ବିରୋଧ କରାଯାଇଛି। ସାଲଖାନ ମୁର୍ମୁଙ୍କ ବିବୃତ୍ତିକୁ ତୀବ୍ର ନିନ୍ଦା କରାଯାଇଛି। ସାଲଖାନ ମୁର୍ମୁ ଯଦି ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କୁ ଘୋର ବିରୋଧ କରାଯିବା ସହ ମୟୂରଭଞ୍ଜରେ ତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ନେତୃବୃନ୍ଦ କହିଥିଲେ। ସେମାନେ କହିଛନ୍ତି, ଆମର ଶେଷ ନିଷ୍ପତ୍ତି ନୋ ଏସ୍ଟି ନୋ ଭୋଟ। ଏଥିସହିତ ରାଜ୍ୟ ସରକାର କେବଳ ମୟୂରଭଞ୍ଜ ଜିଲ୍ଲାର କୁଡ଼ମୀ ସର୍ଭେ ରିପୋର୍ଟ ପାଇଁ ଅନୁମତି ଦେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ଅନ୍ୟ ଆଠଟି କୁଡ଼ମୀ ବସତି ଜିଲ୍ଲାରେ ମଧ୍ୟ ଷ୍ଟାଟିଷ୍ଟିକାଲ ସର୍ଭେ ରିପୋର୍ଟ ପାଇଁ ସରକାର ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାବିତ୍ ତରଣୀସେନ ମହାନ୍ତ, ନିର୍ମଳ ମହାନ୍ତ, ଫୁଣ୍ଟୁଷ ମହାନ୍ତ, ଭବାନୀଶଙ୍କର ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ବାବୁରାମ ମହାନ୍ତ, ମନମୋହନ ମହାନ୍ତ, ପ୍ରତିଭା ମହାନ୍ତ, ପରେଶ ମହାନ୍ତ, ଲାଲମୋହନ ମହାନ୍ତ, ରୁଦ୍ରପ୍ରସାଦ ମହାନ୍ତ, ଅରୁନ୍ଧତୀ ମହାନ୍ତ, ଗଣେଶ ମହାନ୍ତ, ଜଳନ୍ଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତଙ୍କୁ ଏକ ଲିଖିତ ଦାବିପତ୍ର କୁଡ଼ମୀ ସେନା ପକ୍ଷରୁ ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସମାଜର ଜଣେ ସାଧାରଣ କର୍ମକର୍ତ୍ତା। ଆପଣ ଜାଣିଥିବେ, ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆଜକୁ 77 ବର୍ଷ ହେଇଯିବ, 1950 ସେପ୍ଟେମ୍ବର 6 ତାରିଖ ଠାରୁ କୁଡ଼ମୀ ଜାତିକୁ ଏସ୍ଟି ମାନ୍ୟତାରୁ ବାଦ ଦିଆଯାଇଛି ଏବଂ ସେଇ 1950 ମସିହାଠାରୁ ଆମେ ଅନବରତ ଆଜକୁ 77 ଇୟର୍ସ ହେଇଯିବ, ଆଜିର ଦିନକୁ କଳା ଦିବସ ପାଳନ କରି ଆସୁଅଛୁ। ଆଜି ମଧ୍ୟ ଆମେ କଳା ଦିବସ ପାଳନ କରିଅଛୁ। ଆପଣମାନେ ଜାଣିଥିବେ, ଗତ ମାସରେ ମୟୂରଭଞ୍ଜ କଲେକ୍ଟର ଆମର କୁଡ଼ମୀକୁ ଏସ୍ଟି ମାନ୍ୟତା ଦେବା ପାଇଁ ପ୍ରତ୍ୟେକ ତହସିଲଦାରଙ୍କୁ ମୟୂରଭଞ୍ଜର ଏକ ଚିଠି କରିଛନ୍ତି। ସେ ଚିଠି ଅନୁଯାୟୀ ଆମେ ଆଜି ତାଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଯେହେତୁ ତହସିଲଦାରମାନେ ଏବଂ ଆର୍ଆଇ ମାନେ ସମସ୍ତେ ଜାଣିଛନ୍ତି ଯେ କୁଡ଼ମୀ ପ୍ରକୃତରେ ଏକ ଜନଜାତି ଏବେ ମଧ୍ୟ ସେଣ୍ଟ୍ରାଲ ଲିଷ୍ଟରେ ଆମେ ଜନଜାତି ହିଁ ଅଛୁ। ଖାଲି ଗୋଟିଏ ଜିନିଷ କ'ଣ, ଆମକୁ ଏସ୍ଟିର ଫେସିଲିଟିଟା ଆଭେଲ୍ କରାହେଉନି, କିନ୍ତୁ ଏସ୍ଟି ଲିଷ୍ଟରେ ଆମେ ଏବେ ବି ଅଛୁ। ସେଇଥିପାଇଁ ଆମେ ସମସ୍ତଙ୍କୁ ସୁଝାଇ ଦେଉଛୁ ଯେ ଆମର ରିପୋର୍ଟ ଯେମିତି କୌଣସି ପ୍ରକାର ଭୁଲ ନ ଯାଉ। ଆପଣମାନେ ଜାଣିଥିବେ, ଆମେ କରମ ପରବ କରୁଛୁ, ଆମେ ଜିତୁଆ ମାନୁଛୁ, ଆମେ ସବୁ କିଛି ଆଦିବାସୀର ଯାହା କାମ ସବୁ କରୁଛୁ, ଆମେ ଖାଇବା ଜିନିଷ ବି ଯାହା ଖାଇବା କଥା ଆଦିବାସୀ ତାହା ଖାଉଛୁ। ତେଣୁ ଆମକୁ ଅନୁରୋଧ ଆମେ କରି କହିବାକୁ ଆସିଥିଲୁ ଆଜି ଆମର ସବ୍ କଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ, କିନ୍ତୁ ସେ ମୟୂରଭଞ୍ଜ ସାରା ଯେତେ ବି ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଆମ ପାଇଁ ସଠିକ୍ ରିପୋର୍ଟ ଦେବା ପାଇଁ ଅନୁରୋଧ କରିବେ ଏବଂ ଯାହାଫଳରେ ଆଜିକୁ 77 ବର୍ଷ ଅବହେଳିତ ହୋଇଥିବା କୁଡ଼ମୀ ଜନଜାତି ଉପକୃତ ହେବ। ଧନ୍ୟବାଦ।
ଓଡ଼ିଶା କୁଡ଼ମୀ ସେନା। ତ ଆଜି ସେପ୍ଟେମ୍ବର 6 ଯେଉଁ କଳା ଦିବସ ଆମେ ଏଇଠି ପାଳନ କରୁଛୁ, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ ଜାତିକୁ ଉଦ୍ଦେଶ୍ୟମୂଳକ ଭାବେ ବିନା ନୋଟିଫିକେସନରେ, ବିନା କାରଣରେ ସରକାର ଏସ୍ଟି ତାଲିକାରୁ ବାଦ ଦେଇଥିଲେ। ତେଣୁ ଯେହେତୁ ସେଇ ଦିନଟି ଏ ଜାତି ପାଇଁ ଅନ୍ୟାୟର ଦିନ ହୋଇଥିଲା, ତେଣୁ ଆମେ ସେଇ ଦିନକୁ ଅନ୍ୟାୟ ଦିବସ ବା କଳା ଦିବସ ଭାବେ ଆମେ ଦୀର୍ଘ ଦିନରୁ ପାଳନ କରି ଆସିଛୁ ଏବଂ ଆଜି ମଧ୍ୟ ଏଇଟା ରାଇରଙ୍ଗପୁରରେ ଆମେ ପାଳନ କଲୁ। ମୟୂରଭଞ୍ଜର ଏବଂ କେଉଁଝରରେ ଆମର ଆଜି ପାଳନ ଚାଲିଛି। ତ ଏଇଟା ରହିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ମନମୁଖୀ କାର୍ଯ୍ୟ ସେମାନେ କରୁଛନ୍ତି ଏ ଜାତିକୁ ନେଇ, ସେମାନେ ବାରମ୍ବାର ଭୁଆଁ ବୁଲେଇ ଚାଲିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗୋଟେ ଲେଟର ଆମ କଲେକ୍ଟରଙ୍କୁ ଦେଇଛନ୍ତି ଏବଂ କଲେକ୍ଟର ସବୁ ତହସିଲଦାରମାନଙ୍କୁ ଦେଇଛନ୍ତି, କ'ଣ ନା କୁଡ଼ମୀମାନଙ୍କୁ ଏସ୍ଟି ଲିଷ୍ଟରେ ସାମିଲ କରିବା ପାଇଁ ସେମାନେ ସର୍ଭେ କରିବେ ଯାଇକି ପ୍ରତ୍ୟେକ ଗାଁରେ ଗାଁରେ ଯାଇକି। କିନ୍ତୁ ଏଇଟା ରାଜ୍ୟ ସରକାର ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ରାଜନୀତିକ ଚକ୍ରାନ୍ତ କରି କରୁନାହାନ୍ତି କି ଆମକୁ ଭଲ ପାଇକି ଯଦି କରୁଥିବେ, ତାହେଲେ ଆମେ ନଅଟା ଜିଲ୍ଲାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, କିନ୍ତୁ କ'ଣ ପାଇଁ ଗୋଟେ ଜିଲ୍ଲାକୁ ସେ ଲେଟର କରିଛନ୍ତି ଏବଂ ଆଠଟି ଜିଲ୍ଲାର ଯେଉଁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି, ସେମାନେ କ'ଣ ସରକାରଙ୍କର ଅଧୀନରେ ନାହାନ୍ତି ନା ତାଙ୍କର ଅଧିକାର ନାହିଁ? ତେଣୁ ଏଇଟା ଜଣାପଡ଼ୁନି ସରକାରଙ୍କର ଭଲ ପାଇବା ଅଛି ରାଜ୍ୟ ସରକାରଙ୍କ ନା ଏଇଟାକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆକ୍ଚୁଆଲି ସେ କୁଡ଼ମୀ ଜାତିକୁ ଭଲ ପାଉଛନ୍ତି ଏବଂ କୁଡ଼ମୀମାନଙ୍କର ହିତ ଚାହୁଁଛନ୍ତି, କୁଡ଼ମୀମାନଙ୍କୁ ଯଦି ଏସ୍ଟିରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ବାକି 8ଟି ଜିଲ୍ଲା ରହିଛି ସେଗୁଡ଼ାର ମଧ୍ୟ କଲେକ୍ଟରଙ୍କୁ ସେ ଚିଠି କରନ୍ତୁ ଏବଂ ସେଗୁଡ଼ାର ଆମର ତହସିଲଦାରମାନଙ୍କୁ ମଧ୍ୟ ଚିଠି କି ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ ହେଉ ଏବଂ ସେ ସେଇଟାକୁ ବିଧାନସଭା ଯେଉଁ ଆମର ସେପ୍ଟେମ୍ବର 22ରୁ ବସିବ, ସେଇ ବିଧାନସଭାରେ ଆଗତ କରେଇକି କେନ୍ଦ୍ରକୁ ରେକମେଣ୍ଡ କରି ପଠାନ୍ତୁ, ଯଦି ରାଜ୍ୟ ସରକାର ପ୍ରକୃତରେ ଚାହୁଁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ରାଜ୍ୟ ସରକାର ପୁଣି ଥରେ ଆମର କୁଡ଼ମୀ କଥାକୁ ବିଚାର କରନ୍ତୁ। ହୃଦୟତାର ସହିତ ଯଦି କୁଡ଼ମୀ ଜାତିକୁ ଭଲ ପାଉଛନ୍ତି, ତାହେଲେ କୁଡ଼ମୀ କଥା ବିଚାର କରି ସେ ଆଗାମୀ ବିଧାନସଭାରେ ପାସ୍ କରିକି ଆମର କେନ୍ଦ୍ରକୁ ପଠାଇବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ।
କୁଡ଼ମୀ ମହିଳା ସେନାମାନଙ୍କର ମୁଁ ହେଉଛି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ହେଉଛି ସେପ୍ଟେମ୍ବର 6 ତାରିଖ, କଳା ଦିବସକୁ ଆମେ ପାଳନ କଲୁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା କାରଣରେ ଆମକୁ ଏସ୍ଟି ତାଲିକାରୁ ବାଦ ଦେଇଥିବାରୁ ସେଇ ଦିନଟାକୁ ଆମେ କଳା ଦିବସ ରୂପେ ପାଳନ କରି ଆସୁଛି। ତ ଆଜି ତ ଆମର ବହୁତ କିଛି ଆମେ ଦେଲୁ, ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ। ସେଇ ଭିତରୁ ସିଏ ଯଦି ଆମକୁ ଯଦି ନ ମାନେ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାରକୁ ସୁପାରିଶ ନ କରନ୍ତି, 24 ଇଲେକ୍ସନରେ ଆମର କୁଡ଼ମୀ ଜାତି ଭୋଟ ଦେବ ନାହିଁ, ସରକାର ଗଠନରେ ସାହାଯ୍ୟ କରିବ ନାହିଁ।